ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ମୁଁ ଭାବୁଛି କି ଆପଣମାନେ ଏଇ କରୋନାରେ ସମସ୍ତେ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଦୀପୁ ଏଇଠି ଅନବକ୍ସିଂ କରୁଛନ୍ତି। ଆମେ ସିଧିର ଗୋଟେ ସ୍କେଟ୍ ସ୍କୁଟର ଅନଲାଇନ୍ରୁ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ, ତ ସେଇଟା ଆଜି ଆସିଯାଇଥିଲା। ଆକ୍ଚୁଆଲି ଏଇଟା କୋରିୟର ବୟ ଆଣିକି ଦେଇନଥିଲା, କାହିଁକି ନା କୋରିୟର ବୟ ଯେତେବେଳେ ଆମେ ତାକୁ ଫୋନ୍ କଲୁ, ଆମ ପାଖକୁ ଲେଟ୍ରେ ମେସେଜ୍ ଆସିଲା। ଯେତେବେଳେ ଦୀପୁ ତାଙ୍କୁ ଫୋନ୍ କଲେ 10:30 ବେଳକୁ, ତ ସେ କହିଲେ କି ଆଜି ମୁଁ ଅଲରେଡ଼ି ବାହାରିକି ପଳେଇ ଆସିଛି, ମୋ ଜିନିଷଟା ଆପଣଙ୍କୁ କାଲି ଦେବି। କିନ୍ତୁ ସିଧିକି ଯେହେତୁ ଆମେ ସକାଳୁ କହିଦେଇଥିଲୁ କି ଆଜି ତୋର ଆସିବ ସ୍କେଟ୍ ସ୍କୁଟର, ତ ସେ ବହୁତ ହି ଅଧିକ ଜିଦ୍ଦି କଲା, କହିଲା ନାହିଁ, ମୁଁ ଆଜି ହିଁ ମୋତେ ସ୍କେଟ୍ ସ୍କୁଟର ଦରକାର। ତ ଆମେ ନିଜେ ଯାଇକି ଏଇଠି ଜିଜିପି କଲୋନୀରେ ଅଛି ଏଇ କୋରିୟର ସଂସ୍ଥାଟା, ତ ସେଇଠୁ ହିଁ ଯାଇକି ଦୀପୁ ନିଜେ ନେଇକି ଆସିଲେ। ଆଣିକି ତାକୁ ଆମେ ଛାତ ଉପରେ ଗୋଟେ ଘଣ୍ଟା ଆଗେ ରଖିଦେଲୁ ଖରାରେ। ସେ ଖରାରେ ଭଲ ଭାବେ ମାନେ ଟିକେ ତାର ଜର୍ମସ୍ ମଲା ପରେ, ଯେମିତି କୁହନ୍ତି କି ଖରାରେ କୋରୋନାର ଯେଉଁ ଜର୍ମସ୍ ଅଛି ମରିଯାଆନ୍ତି, ତ ସେ ମଲା ପରେ ଯାଇକି ଆମେ ତାକୁ ଆଣିଲୁ। ଆଉ ତାକୁ ଗୋଟେ ଭଲ ଭାବେ ତାକୁ ସାନିଟାଇଜରରେ ଭଲ ଭାବେ ତା ର୍ୟାପରଟାକୁ ପୋଛାପୋଛି କଲୁ। ତାପରେ ଦୀପୁ ଗ୍ଲୋଭ୍ସ କରିକି ପିନ୍ଧିକି ହିଁ ତାକୁ ଖୋଲାଖୋଲି କରୁଛନ୍ତି ଆଉ ତାକୁ ସବୁ ସେଟ୍ କରୁଛନ୍ତି। ଆଉ ସେଇଟା ସେମାନେ କରିବା ଭିତରେ ମୁଁ ଏପଟକୁ କିଚେନକୁ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଲଞ୍ଚରେ ମୁଁ ଆଜି ଏଇ ବୁଟ ଡାଲିର ବରା ବନେଇକି ତାକୁ ତରକାରୀ କରିବି। ବୁଟ ଡାଲି ଏଇଟା ହେଉଛି ସେ ପ୍ଲେନ୍ ବୁଟ ଡାଲି, ଯେଉଁଟାରେ ଆମେ ବୁଟ ଆଳୁ ତରକାରୀ କରୁ। ସେ ବୁଟକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ଭିଜେଇକି ସକାଳେ ତାକୁ ଛାଣିଦେଲି। ଛାଣିଦେଲା ପରେ ତା ଦେହରେ ଗୋଟେ ଅଦା ଖଣ୍ଡେ, 4 କୋଲା ରସୁଣ, ଲଙ୍କା, ନାଲି ଲଙ୍କା ଆଉ ଜିରା ପକେଇକି ତାକୁ ଗୋଟେ ମାନେ ଦରଖଣ୍ଡା ପେଷ୍ଟ ବନେଇଛି। ପୁରା ପ୍ଲେନ୍ ବନେଇନି, ଖଣ୍ଡିଆ ମାନେ ଏମିତି ଖଣ୍ଡ ଖଣ୍ଡ ହେଇକି ରହିଲା ଭଳିଆ ପେଷ୍ଟ ବନେଇଛି। ତାପରେ ଏବେ ମୁଁ ତାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବି ସେ ଟିକେ ଫୁଲିବା ପାଇଁ। ଆପଣ ଚାହିଁଲେ ତା ଦେହରେ ଟିକେ ସୋଢ଼ା ବି ଆଡ଼୍ କରିପାରିବେ, ବଟ୍ ମୁଁ ସୋଢ଼ା ଆଡ଼୍ କରିନି, କିନ୍ତୁ ଆପଣ ଚାହିଁଲେ କରିପାରିବେ। ଯଦି ଆପଣ ତାକୁ ଖାଲି ଖାଇବାକୁ ଚାହୁଁଛନ୍ତି, ତାହେଲେ ସୋଢ଼ା ପିଆଜ ପକେଇକି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏଠି ମୁଁ ତାକୁ ତାୱାରେ ତାକୁ ଫ୍ରାଏ କରୁଛି। ଆପଣ ଚାହିଁଲେ ତାକୁ ତେଲରେ ବି ଫ୍ରାଏ କରିପାରିବେ। ଯଦି ଆପଣ ଅଏଲ୍ ଖାଇବାକୁ ପସନ୍ଦ କରନ୍ତି କି ଆପଣଙ୍କୁ ଅଏଲ୍ ଖାଇଲେ କୌଣସି ପ୍ରୋବ୍ଲେମ୍ ହୁଏନି, ତ ଡେଫିନେଟଲି ଆପଣ ତାକୁ ଫ୍ରାଏ କରିପାରିବେ। ବଟ୍ ମୁଁ ଏଇଠି ତାକୁ ତାୱାରେ ଭାଜି ଦେଉଛି। ଏମିତି ଭାଜିଲେ ବି ବହୁତ ହି ଭଲ ଟେଷ୍ଟ ଲାଗେ ଆଉ ବରାଟା ବି ଭଲ ଫୁଲେ। ତ ମୁଁ ତାକୁ ସବୁଯାକ ଗୋଟିଏ ଗୋଟିଏ କରିକି ତାୱାରେ ପକାଇ ଦେଉଛି। ଏଇଟା ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ଆକୁ ନନଷ୍ଟିକି ତାୱାରେ କରନ୍ତୁ କି ପ୍ଲେନ୍ ଯେଉଁ ତାୱା ଆସେ ସେ ତାୱାରେ କଲେ ଏଇଟା ବିଲକୁଲ ବି ଲାଗେନି। ତ ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ, ତାହେଲେ ଆପଣ ପ୍ଲେନ୍ ତାୱାରେ ବି କରିପାରିବେ। ଆଉ ମୁଁ ଏବେ ତାକୁ ଭଲ ଭାବେ ଓଲଟେଇ ଦେବି ଆଉ ତାକୁ ଅତି କମ୍ରେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବି, ଯେମିତିକି ସେଇଟା ପୁରା ଟାଣ ହେଇଯିବ। କାହିଁକିନା ଟାଣ ନହେଲେ ଝୋଳରେ ପକାଇଲା ପରେ ସେଇଟା ଭାଙ୍ଗିଯିବ। ତ ସେଥିଲାଗି ଆପଣ ସବୁବେଳେ ଟ୍ରାଏ କରିବେ କି ତାକୁ ଟିକେ ଟାଣୁଆ କରିକି ଭାଜିବେ। ଟାଣୁଆ କରିକି ଭାଜିଲା ପରେ ଯଦି ଆପଣ ଝୋଳରେ ପକାନ୍ତି, ସେଇଟା ବିଲକୁଲ ବି ଭାଙ୍ଗିବନି ଆଉ ପୁରା ଗୋଟା ଗୋଟା ହେଇକି ତରକାରୀରେ ଆପଣଙ୍କୁ କାହାକୁ ଦେବା ପାଇଁ ବି ସୁବିଧା ହେବ ବାଣ୍ଟିକି। ତ ଏଇଠି ଦେଖୁଥିବେ, ମୋର ବରାଟା ପୁରା ବଢ଼ିଆ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ତାକୁ ଗୋଟେ ଗିନାରେ କାଢ଼ି ଦେଉଛି। ତାପରେ ଏବେ ମୁଁ ମସଲା କରିବି। ମୁଁ ଆକ୍ଚୁଆଲି ମୋବାଇଲଟାକୁ ଅନ୍ କରିନଥିଲି, ତ ସେଥିଲାଗି ମୁଁ ତେଲରେ ଯେଉଁ ପିଆଜ ପକେଇଲି ସେଇଟା ଆଉ ସୁଟ୍ ହେଇପାରିନି। ମୁଁ ବାସ୍ ରିଫାଇନ୍ ତେଲ ଯେତିକି ମାନେ ଗୋଟେ ତରକାରୀ ପାଇଁ ଦରକାର ସେତିକି ହିଁ ନେଇଥିଲି। ତାପରେ ତା ଦେହରେ ଗୋଟେ ଛୋଟ ପିଆଜ ପକେଇ ଦେଇଥିଲି। ଯେମିତି ନର୍ମାଲି ଆମେ ତରକାରୀ କରୁ ସେଇ ଅନୁସାରେ ହିଁ କରିଥିଲି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ସବୁ ଶୁଖା ମସଲା ଦେବା କଥା ସେସବୁ ଆଡ଼୍ କରିଥିଲି। ତାପରେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ଦେଇଥିଲି। ତ ଯେମିତି ନର୍ମାଲି ଆମେ ସମସ୍ତେ ତରକାରୀ କରୁ ସେଇ ପ୍ରୋସେସ୍ରେ ହେଇଥିଲି, କିଛି ଏକ୍ସଟ୍ରା ନଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଏବେ ୟୁଟ୍ୟୁବରେ ଯେମିତି କହୁଛି କି ସବୁବେଳେ ମୁଁ କହି ଆସୁଛି କି ମୁଁ ଏବେ ୟୁଟ୍ୟୁବରେ ନୂଆ ଅଛି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ହେଲ୍ପ ମୋତେ ନିହାତି ଦରକାର। ଯଦି କିଛି ପ୍ରୋବ୍ଲେମ୍ ଆସୁଛି କି ଯଦି ଆପଣଙ୍କୁ କେଉଁ ଜିନିଷଟା ପସନ୍ଦ ଆସୁନି, ମୋତେ ଡେଫିନେଟଲି ମାନେ କୁହନ୍ତୁ, ମୁଁ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଏଠି ମୁଁ ଟିକେ ଚିକେନ୍ ପାଉଡ଼ର ଆଡ଼୍ କରିଦେଲି। ସେଇଟା ଚିକେନ୍ ପାଉଡ଼ର ଗୋଟେ, ଗରମ ମସଲା ଗୋଟେ, ବିଲକୁଲ ହିଁ ଅପସନାଲ୍। ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ଯଦି ନାହିଁ ବିଲକୁଲ ବି କିଛି ଏମିତି ଆବଶ୍ୟକତା ନାହିଁ, କାହିଁକିନା ଆମେ ଏଇ ମସଲାରେ ସବୁ କିଛି ଜିନିଷ ପକେଇଛେ। ତ ଚିକେନ୍ ମସଲା କି ଗରମ ମସଲାର କିଛି ଆବଶ୍ୟକତା ନାହିଁ। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ଆଉ ଏଇଠି ମୁଁ ସିଝା ଆଳୁ ପକେଇବି। ଏଇ ଆଳୁଟା ମୁଁ 80% ଟାକୁ ସିଝେଇ ଦେଇଛି, ଆଉ ଯେଉଁ 20% ଏଇଟା 5 ମିନିଟ୍ ଗ୍ୟାସ୍ରେ ବସିଲା ପରେ ସିଝିଯିବ। ତ ଏବେ ଦେଖୁଥିବେ, ମୋର ଆଳୁ ଝୋଳ ପୁରା ହେଇଗଲା। ଏବେ ମୁଁ ସେ ଯେଉଁ ବରାଟା ଛାଣିଥିଲି, ବୁଟ ବରାଟା ଭାଜିଥିଲି, ତ ସେଇଟା ପକେଇ ଦେଇକି ତାକୁ 2 ମିନିଟ୍ ଫୁଟେଇକି ଦେନ୍ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେଇଟା ପୁରା ତା'ର ପ୍ରପର୍ କନସିଷ୍ଟେନ୍ସିରେ ପଳେଇ ଆସିବ।
ମାନେ ଠିକ୍ ମାନେ ମୋଟା ତାର ଯେତିକି ରହିବା କଥା ସେତିକି ପଳେଇ ଆସିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଗିନାରେ ମାନେ ଇଏ କରିଦେବି, ସର୍ଭ କରିଦେବି। ଆଉ ତାର ଦେଖିପାରୁଥିବେ ତା ଥିକନେସଟା ପୁରା ପରଫେକ୍ଟ ଅଛି। ରୁଟି, ଭାତ ଆପଣ ଯେକୌଣସି ଜିନିଷରେ ଖାଇପାରିବେ। ଆଉ ଏଇଟା ହେଉଛି ତାର ନେକ୍ସଟ ଡେ ମର୍ଣ୍ଣିଂ। ମୁଁ ତାପରେ ଆଉ କିଛି ସୁଟ୍ କରିପାରିନଥିଲି, ମୋ ଦେହ ବି ଟିକେ ଭଲ ନାହିଁ, ମୋତେ ଥଣ୍ଡା ଜୋରେ ହେଇଯାଇଛି। ଆଉ ସିଦ୍ଧିକୁ ବି ପ୍ରବଳ ଜୋରେ ଥଣ୍ଡା, ଜ୍ୱର, କାଶ, ମୋତେ ବି ସେମିତି ଥଣ୍ଡା, ଗଳା ଦରଜ, ମାନେ ଦୁଇ ଜଣଙ୍କର ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା। ତ ତାପରେ ମୁଁ ଆଉ କିଛି ସୁଟ୍ କରିପାରିଲିନି। ଏଠି ମୁଁ ଗାଧେଇକି ପଳେଇ ଆସିଛି। ତ ଗାଧେଇକି ଆସିବା ପରେ ପରେ ସାଙ୍ଗେ ସାଙ୍ଗେ ଏମାନେ କହିଲେ କି ଆମକୁ ଭୋକ ଲାଗିଲାଣି। ତ ମୁଁ ମ୍ୟାଗି ଦେଇ ଦେଇକି ତାପରେ ଯିବି ଠାକୁର ପୂଜା କରିବା ପାଇଁ, କାହିଁକିନା ଆଉ ଯଦି ଠାକୁର ପୂଜା କରିକି ଦେଲାବେଳେ ବହୁତ ଲେଟ୍ ହେଇଯାଇଥାନ୍ତା। ସେଥିଲାଗି ମୁଁ ଆଗେ ମ୍ୟାଗି ବନେଇଦେଲି, ତାଙ୍କ ପାଇଁ ମ୍ୟାଗି ବନେଇଦେଲି। ତାପରେ ମୁଁ ମୋ ପାଇଁ ବି ଆଉ ଗୋଟେ ସିମେଇର ବନେଇଦେବି, ଉପମା ଗୋଟେ ବନେଇ ଦେଇକି ମୁଁ ଯିବି ଗାଧେଇବା ପାଇଁ, ଏ ସରି, ଗାଧୋଇବା ପାଇଁ କହୁଛି, ଯିବି ଠାକୁର ପୂଜା କରିବା ପାଇଁ। ଆକ୍ଚୁଆଲି ଭଏସ୍ ଡବିଂ କଲାବେଳେ କ'ଣ ହୁଏ ନା, ଆମେ କ'ଣଟା କରିବୁ କି କ'ଣଟା କରିଥାଉ ସେଇଟା କହିବାଟା ବହୁତ ହି ମାନେ ଇଏ ହେଇଯାଇଥାଏ, ମାନେ ବେଳେବେଳେ ଭୁଲ ହେଇଯାଇଥାଏ। ଆଉ ବେଳେବେଳେ ମୁଁ ଡେଟ୍ ବି ଭୁଲି ଯାଇଥାଏ କି ଆଜି କେଉଁ ଡେଟ୍ ଥିଲା, ଆଜି କେଉଁ ବାର ଥିଲା, ସେ ଜିନିଷଟା ବି ମୁଁ ଭୁଲି ଯାଇଥାଏ। ତ ସେଥିଲାଗି କିଛି ମାଇଣ୍ଡ କରିବେନି। ତ ଏଠି ମୁଁ ମ୍ୟାଗି ଦେଖୁଥିବ, ଯେମିତି ନର୍ମାଲି ପ୍ଲେନ୍ ପାଣିରେ ମ୍ୟାଗି ବନା ହୁଏ ସେମିତି ମ୍ୟାଗି ବନଉଛି, କାହିଁକିନା ସିଦ୍ଧିକୁ ଯଦି ଅଣ୍ଡା ପକେଇକି ମ୍ୟାଗି ଦେଲେ ସେ ବିଲକୁଲ ବି ଖାଇବାକୁ ପସନ୍ଦ କରେନି। ସେ ପ୍ଲେନ୍ ମ୍ୟାଗି ତାକୁ ବହୁତ ହି ଅଧିକ ଭଲ ଲାଗେ। ତ ଏଇଠି ମୁଁ ତା ଦେହରେ ଟିକେ ଚିଙ୍ଗସ୍ ଚଟଣି ପକେଇଦେଲି। ଚିଙ୍ଗସ୍ ଚଟଣି ପକେଇଲେ ଟିକେ ସ୍ପାଇସି ଲାଗିବ ଆଉ ଭଲ ଟେଷ୍ଟ ବି ଲାଗିବ। ତ ଏଇଠି ମୋ ମ୍ୟାଗି ପୁରା ହେଇଗଲା। ତ ମୁଁ ଏବେ ଆଉ ଦୀପୁଙ୍କୁ ଆଉ ସିଦ୍ଧିକି ମ୍ୟାଗିଟା ତାଙ୍କୁ ସର୍ଭ କରିଦେବି। ଗୋଟେ ଥାଳିରେ ଦେଇଦେଲେ ସେମାନେ ଦୁଇ ଜଣ ଯାକ ଖାଇଦେବେ ଗୋଟେ ଜାଗାରେ। ତ ହେଇଗଲା। ଏବେ ମୁଁ ବନେଇବି ମୋ ପାଇଁ ବ୍ରେକଫାଷ୍ଟଟା ବନେଇବି। ମୁଁ କହିଲି ଏକାଥରେ କିଚେନ୍ ଆସିଛି ତ ଏକାଥରେ ବ୍ରେକଫାଷ୍ଟ ବନେଇ ଦେଇକି ଠାକୁର ପୂଜା କରିବା ପାଇଁ ଯିବି, କାହିଁକିନା ଏଇ ଡ୍ରେସଟା ତ ପୁଣି ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ, କାହିଁକିନା ଏଥିରେ ପିଆଜ ରସୁଣ ସବୁ ହାତ ହେଇଗଲେଣି। ତ ସେଥିଲାଗି ଏକାଥରେ ବ୍ରେକଫାଷ୍ଟ ବନେଇଦେଲି। ମୋ ପାଇଁ ମୁଁ ଏଇଠି ଉପମାର, ସରି, ଉପମା କହୁଛି, ସିମେଇର ଉପମା ବନଉଛି।
ତ ଫାର୍ଷ୍ଟ ମୁଁ ଟିକେ ତେଲ ନେଇଗଲି, ତା ଦେହରେ ପିଆଜ ପକାଇଦେଲି, ତା ଦେହରେ ଟମାଟୋ ପକାଇଦେଲି। ସବୁଯାକ ବେଶୀ ଭାଜିନି, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିନି, ତାକୁ ଟିକେ କଞ୍ଚା କଞ୍ଚା ରଖିଛି। ତାପରେ ଏଇଠି ଲୁଣ ଆଡ଼୍ କରିଦେଲି। ଆଉ ତେଲର କ୍ୱାଣ୍ଟିଟି ମୁଁ ବହୁତ ହି କମ୍ ନେଇଛି, ମାନେ ଗୋଟେ ଟି ସ୍ପୁନ୍ ବି ନୁହେଁ, ପୁରା ହାଫ୍ ଟି ସ୍ପୁନ୍ ନେଇଛି। ଏବେ ଦେଖୁଥିବେ, ସେଇଟା ହେଇଗଲା ପରେ ମୁଁ ତା ଦେହରେ ପାଣି ଆଡ଼୍ କରିଦେଲି। ଦେନ୍ ମୁଁ ସିମେଇକି ଟିକେ ରୋଷ୍ଟ କରିକି ତାକୁ ଭିଜେଇକି ରଖିଦେଇଥିଲି। ମୋ ସିମେଇଟା ଆକ୍ଚୁଆଲି ଟିକେ ଲାଗିଯାଇଥିଲା ତଳ, ତ ସେଇଟାକୁ ମୁଁ ଭିଜେଇକି ଯେଉଁ ରଖିଥିଲି ସେଇଟାକୁ ଆଡ଼୍ କରିଦେଲି। ସିମେଇଟା ଭିଜେଇକି ରଖିଦେଲା ପରେ କ'ଣ ଟାଣ ହୁଏନି ଆଉ ବହୁତ ହି ଜଲ୍ଦି ସେ ମାନେ ଇଏ ହେଇଯାଏ, ନରମ ହେଇଯାଏ। ମୁଁ ତା ଦେହରେ ଟିକେ ଚିଙ୍ଗସ୍ ଚଟଣି ଆଡ଼୍ କରିଦେଲି। ଦେନ୍ ତାକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଗୋଳଉଥିବି, କାହିଁକିନା ନହେଲେ ସିମେଇଟା ତଳେ ଲାଗିଯିବ। ଆଉ ମୁଁ ଭିଜେଇ ଦେଇଥିଲି, ତ ଦେଖିପାରୁଥିବେ କେତେ ସୁନ୍ଦର ସେ ଥିକ୍ ହେଇଯାଇଛି। ଆଉ ମୁଁ ତାକୁ ଗୋଳେଇ ଗୋଳେଇ ଦେଉଛି। ଏଇଟା ଏମିତି କରିକି ଖାଇଲେ ବହୁତ ହି ଟେଷ୍ଟ ଲାଗେ, କାହିଁକିନା ଯେଉଁମାନେ ଡାଇଟିଂ କରୁଥାନ୍ତି ତ ସେମାନେ ତ ଚିନି ତ ଖାଇପାରିବେନି, ଆଉ ପ୍ଲେନ୍ କ୍ଷୀର ସହିତ ସେମିତି କଲେ ଭଲ ବି ଲାଗିବନି। ତ ଏମିତି ଉପମା ଟାଇପ୍ର ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତା ଦେହରେ ଯେକୌଣସି ମାନେ ଚଟଣି ଲଗେଇକି ବି ଖାଇପାରିବେ। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମୁଁ ଟିକେ ସବୁବେଳେ ହେଲ୍ଦି ଖାଇଥାଏ, ଖାଇଲେ କ'ଣ ପେଟ ବି ଫୁଲ୍ ହେଇକି ରହିବ। ତାପରେ ମୁଁ ପଳେଇ ଆସିଲି, ସେ ଡ୍ରେସ୍ ପିନ୍ଧିଥିଲି। ଏବେ ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିକି ସିନ୍ଦୁର ଫିନ୍ଦୁର ଲଗେଇକି ତାପରେ ଯିବି ଠାକୁର ପୂଜା କରିବା ପାଇଁ। ମୁଁ ତାପରେ ଫାର୍ଷ୍ଟ ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇବି। ତ ଦେଖିପାରୁଥିବେ ଚୁଟି ମୁଁ ସକାଳେ ଗାଧୋଇଲା ବେଳେ ଆଉ କୁଣ୍ଡେଇ ନଥିଲି। ତ ମୁଁ ଫାର୍ଷ୍ଟ କ'ଣ କଲି ନା, ଚୁଟିଟାକୁ ତେଲ ଯେହେତୁ ମାରିଯାଇଛି ଆଉ ତ ଖୋଲି ତ ହେବନି, ବାସ୍ ମୁଁ ତାକୁ ଏମିତି ଟିକେ ଉପରେ ଏମିତି ଉଚ୍ଚା କରିକି ତାକୁ ଭଲ ଭାବେ ଗଣ୍ଠି କରିଦେଲି। ଏତେ ଗରମ ହେଉଥିଲା ସେଦିନ ଯେ ଆଉ ମୁଣ୍ଡ ନ ବାନ୍ଧିଲେ, ଚୁଟି ଖୋଲା ରଖିଲେ ମାନେ ଭାରି ବିରକ୍ତ ଲାଗୁଥିଲା। ତ ସେଥିଲାଗି ମୁଁ ଗୋଟେ ବନ୍ କରିଦେଲି। ବନ୍ କରିକି ତାର ଯେଉଁ ଖୋସା କ୍ଲିପ୍ ଆସେ ସେଇଟା ଲଗେଇ ଦେଇଛି। ମୋ କାନରଟା ଖୋଲି ଦେଇଛି, କାହିଁକିନା ମୋ କାନଟା କାହିଁ ଟିକେ ଦରଜ ଦରଜ ଲାଗୁଥିଲା, ସେଥିଲାଗି ମୁଁ ଖୋଲି ଦେଇଥିଲି। ଆଉ ତ ଦେଖିପାରୁଥିବେ, ତାପରେ ମୁଁ ଏଇଠି ମୋର ଡେଲି ଯାହା ମୁଁ ମେକଅପ୍ କରେ ସେଇଟା ସେୟାର କରି। ଫାର୍ଷ୍ଟ ମୁଁ ବାୟୋଟିକ୍ର ଏଇଠି ଟୋନର୍ ନେଇଛି। ଟୋନର୍ ମୁଁ ସବୁଦିନ ୟୁଜ୍ କରେ, କେବେ ବି ସ୍କିପ୍ କରେନି ଟୋନର୍ ଲଗେଇବା। ଟୋନର୍ଟା ସ୍କିନ୍ ପାଇଁ ଭଲ, ଯେଉଁ ଡେଡ଼୍ ସ୍କିନ୍ ଥାଏ ଆମ ଫେସ୍ରେ ସେଇଟାକୁ ଟୋନର୍ ରିମୁଭ୍ କରେ ଆଉ ଭଲ ସ୍କିନ୍ ଆଉ ସେଲ୍ସ ସବୁ ତିଆରି କରିବା ପାଇଁ ହେଲ୍ପ କରେ। ଆଉ ଏଠି ମୁଁ ୟୁଜ୍ କରୁଛି ମୋଦି କେୟାରର ଡେଲି ଫେୟାରନେସ୍ କ୍ରିମ୍। ଯେମିତିକି ଫେୟାର୍ ଆଣ୍ଡ ଲଭଲି ଯେଉଁ ଟାଇପ୍ର, ଏଇଟା ବି ସେଇ ଟାଇପ୍ର। ଏଇଟା କେଉଁ ବିବି କି ସିସି କ୍ରିମ୍ ନୁହେଁ, ଏଇଟା ହେଉଛି ନର୍ମାଲ୍ ଗୋଟେ ଫେୟାରନେସ୍ କ୍ରିମ୍, ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରୁଛି ଏବେ। ଆଉ ଏଇଟା ହେଉଛି ପଣ୍ଡ୍ସର ପାଉଡ଼ର, ସେଟାକୁ ମୁଁ ଭଲ ଭାବେ ମୋ ମୁହଁରେ ଲଗେଇଦେଲି। ଆଉ କୌଣସି ଜିନିଷ ମୁଁ ଡେଲି ଲଗାଇନି କି ବିବି କି ସିସି କ୍ରିମ୍ କିଛି ଲଗାଇନି, ବାସ୍ ଟୋନର୍ ଆଉ ଏଇଟା ଯେଉଁ ମୋଦି କେୟାର ପ୍ଲେନ୍ କ୍ରିମ୍ ଗୋଟେ ଫେୟାରନେସ୍ କ୍ରିମ୍ ଆଉ ତାପରେ ପଣ୍ଡ୍ସର ପାଉଡ଼ର। ଏଇଠି ମୁଁ ଆଇବ୍ରୋକୁ ଟିକେ ଫିଲ୍ କରିଦେଉଛି। ଆଇବ୍ରୋ ତ ମୁଁ 4 ମାସ ହେଲାଣି ବିଲକୁଲ ବି ସେପ୍ କରିନି, କେବଳ ଯାହା ଟ୍ୱିଜରରେ ଟିକେ ଟିକେ ତଳ ଏମିତି ଚୁଟି ଗୁଡ଼ା ରିମୁଭ୍ କରିଦିଏ। ଆଉ ଏଇଟା ହେଉଛି ହୁଡା ବିୟୁଟିର ଲିପଷ୍ଟିକ୍ଟା, ବ୍ରାଉନ୍ ଲିପଷ୍ଟିକ୍ଟା। ମୁଁ ସେମିତି ନର୍ମାଲି ଲିପଷ୍ଟିକ୍ ଲଗାଏନି, କିନ୍ତୁ ଆଜି ଯେହେତୁ ମୁଁ ଭିଡ଼ିଓରେ ବନାଉଛି ସେଥିଲାଗି ଲିପଷ୍ଟିକ୍ ଲଗାଉଛି। ଆଉ ଏଇଟା ହେଉଛି ମୋର ବିନ୍ଦି। ନର୍ମାଲି ଏଇ ବିନ୍ଦିଟା ହିଁ ମୁଁ ପ୍ରାୟ ଟାଇମ୍ ଲଗାଏ। ଆଉ ମୋର ଏତେ ଜୋରେ ଝାଳ ବାହାରେ ଯେ ବିନ୍ଦି ଅଧଘଣ୍ଟା ପରେ ଆଉ ନଥିବ। ଆଉ ତାପରେ ଏଇଠି ମୁଁ ସିନ୍ଦୁର ଲଗେଇବି।
ଏଇଟା ବ୍ରାଉନ୍ କଲର୍ ସିନ୍ଦୁର ଅଛି ଆଉ ମୁଁ ପ୍ରାୟ ବ୍ରାଉନ୍ କଲର୍ ସିନ୍ଦୁର ହିଁ ଲଗାଏ। ରେଡ଼୍ ବ୍ରାଉନ୍କୁ ମିଶାଇ ଦିଏ, ବେଶୀ ବ୍ରାଉନ୍ ନୁହେଁ, ରେଡ଼୍ ଆଉ ବ୍ରାଉନ୍ ସହିତ ମିଶାଇ ଦେଇକି ଏ ସିନ୍ଦୁରଟା ମୁଁ ଲଗେଇଦେଲି।
ତ ମୁଁ ଗାଧେଇ ସାରିଛି, ଗାଧେଇକି ଠାକୁର ପୂଜା କରିକି ବ୍ରେକଫାଷ୍ଟ ବି ବନେଇ ସାରିଛି। ଏବେ ଯାଉଛି ଲଞ୍ଚର ପ୍ରିପାରେସନ୍ କରିବି। ଲଞ୍ଚର ପ୍ରିପାରେସନ୍ କଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ରୋଡ଼ିଜ୍ ଦେଖୁଛି। ରୋଡ଼ିଜ୍ ମୋତେ ବହୁତ ହି ଭଲ ଲାଗେ। ରୋଡ଼ିଜ୍, ସ୍ପ୍ଲିଟ୍ସ ଭିଲା, ବିଗ୍ ବସ୍ ତ ଦେଖୁଛି। ଆଉ ଚାଲନ୍ତୁ ଯିବା ଲଞ୍ଚ ବନେଇବା। ଆଉ ଆପଣମାନଙ୍କ ସହିତ ଆଜି ମୋର ସ୍କିନ୍ କେୟାର ରୁଟିନ୍ ବି ସେୟାର କଲି, ମୁଁ ଗାଧେଇ ସାରିଲା ପରେ କ'ଣ ସ୍କିନ୍ କେୟାର କରେ ମିଳୁଛି, ଚାଲନ୍ତୁ ଦେଖେଇଦେବି। ସିଦ୍ଧିର ନୂଆ ସ୍କେଟ୍ସ ଗୁଡ଼ା।
ତ ଏଇଠି ମୁଁ କିଚେନ୍କୁ ପଳେଇ ଆସିଲିଣି ଆଉ ଏଇଠି ହିଁ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଆପଣମାନଙ୍କୁ ଏଇଠି ମୁଁ ଦେଖାଉଛି କି ମୁଁ କ'ଣ କ'ଣ ଆଜି ଲଞ୍ଚରେ ପ୍ରିପାରେସନ୍ କରିବି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ମୋ ଭିଡ଼ିଓକୁ ବି ଲମ୍ବଉନି, କାହିଁକିନା ବହୁତ ଅଧିକ ଲମ୍ବା ହେଇଯିବ, ଲେନ୍ଦି ହେଇଯିବ, ଆପଣମାନଙ୍କୁ ଦେଖିବାକୁ ପସନ୍ଦ ଲାଗିବନି। ତ ଏଇଠି ରହୁଛି, ନମସ୍କାର।